ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲା ବି ଆସିନି ଭିଡ଼ିଓରେ।
ଆମେ ଜଣ ମ୍ୟାଚିଂ କରି ଭାବିଥିଲୁ, ଫୁଲ୍ ମ୍ୟାଚିଂ ଆମର ହେଇପାରିଲାନି। ତ ଆମେ ଯାଉଛୁ ଆଜି ଗୋଟେ ଭଲ ମନ୍ଦିରଟେ ବୁଲିବାକୁ। ଇଏ ସେଠି ବୁଲିକି ଆସିଛନ୍ତି, ଦେଖିକି କହିଲେ ବଢ଼ିଆ ଜାଗାଟେ ହେଇଛି, ଆସ ଯିବା। ତମେ ଦେଖିକି ଗାଡ଼ି ଚଲାଅ ହେଲା। ସୋ ଆମେ ଏବେ ଯାଉଛୁ ସେଠିକି, ପାଖାପାଖି ହେଇଗଲୁଣୁ। ଦେଖିବା କେମିତିଆ କ'ଣ ଜାଗାଟା, ବୁଲିକି ଦର୍ଶନ କରିକି ଆସିବା। ଚାଲନ୍ତୁ ଆମ ସହିତ।
ଆମେ ଆଜି ଯାଉଥିବା ଜାଗାଟି ଖୋର୍ଦ୍ଧା ସଦର ମହକୁମା ଠାରୁ ମାତ୍ର 30 କିଲୋମିଟର ଓ ଭୁବନେଶ୍ୱର ଠାରୁ ମାତ୍ର 65 କିଲୋମିଟର ଦୂର ଜାତୀୟ ରାଜପଥ କଡ଼ରେ ଭୂଷଣ୍ଡପୁରଠାରେ ଅବସ୍ଥିତ ମା ଉଗ୍ରତାରାଙ୍କର ଏହି ପ୍ରସିଦ୍ଧ ମନ୍ଦିର, ଯୋଉଠିକି ଆମେ ଏବେ ଯାଉଛୁ।
ରାତିରେ ଆସିଲେ ଏଇ ଓଭର ଭିତରେ କାଲେ ହାତୀ ଥିବ ବୋଲି ଭାରି ଝୁଲି ଯାଆନ୍ତି।
Welcome to Ugratara. ଆଉ ସୁଟିଂ ହେଇପାରିଲାନି, ଯେତିକି ହେଲା ହେଲା।
ତ ଚାଲନ୍ତୁ ଏବେ ଆମ ସହିତ, ଆମେ ଏବେ ଉଗ୍ରତାରା ପୀଠ ଯାଇ ଯିବା ଏବଂ ପୀଠ ବୁଲିକି ଦେଖିବା ଏବଂ ପୀଠର ହିଷ୍ଟ୍ରି ବି ଜାଣିବା। ପୀଠ ବିଷୟରେ ଅଧିକ ବହୁତ ତଥ୍ୟ ଆମେ ଆଗକୁ ଜାଣିବା।
ନଜାରା ନଜାରା, ସୁନ୍ଦର ସୁନ୍ଦର ନଜାରା, ବ୍ୟୁଟିଫୁଲ ନଜାରା। ରିଲ୍ସ କରିବା ପାଇଁ ବି ବଢ଼ିଆ ଜାଗା ହେଇଛି। ଏଇଟା କ'ଣ ଉଗ୍ରତାରା ଛକ? ଉଗ୍ରତାରା temple. Where is the
ଏଠି ରଜ ହଁ।
ମନ୍ଦିର କୁଆଡ଼େ?
ଏଇଟା।
ତ ଆମେ ଏବେ ମନ୍ଦିର ପାଖରେ ପହଞ୍ଚିକି ମନ୍ଦିର ଆଡ଼କୁ ଅଗ୍ରସର ହେଉଅଛୁ। ଆଉ ଏଇଠି ପିଣ୍ଟୁ ଗଲେ ଭୋଗ ଆଣିବା ପାଇଁ, ଟିକେ ଭୋଗ କରିବା ମାଆଙ୍କ ପାଖରେ। ଭୋଗ ଦୋକାନରୁ ପିଣ୍ଟୁ ଭୋଗ ଆଣୁଛନ୍ତି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ। ଆମେ ଟିକେ ମନ୍ଦିରରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ମୁଁ ମନ୍ଦିରର ବିଶେଷତ୍ୱ ଆପଣମାନଙ୍କୁ ଜଣେଇବି।
କୁଆଡ଼େ ଗଲେ? କୁଆଡ଼େ ଗଲେ? ଓ, ଏଇଠି ଟିକେଟ୍ ଦେଇକି ଯିବା ଭିତରୁ। ସୁଟିଂ କରିହବ ନା ନାଇଁ? ମୋବାଇଲ ଆଲାଉ ଅଛି ନା ନାଇଁ ପଚାରିଦିଏ।
ପଞ୍ଚଦଶ ଶତାବ୍ଦୀରେ ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରେ ଏହି ପୀଠ ଲୋକଲୋଚନକୁ ଆସିଥିଲା ବୋଲି ଇତିହାସ କହେ। ଏଇଟା ହେଉଛନ୍ତି ମୁଖ୍ୟ ମନ୍ଦିର। ଦେଖନ୍ତୁ ଏଠି ମାଆଙ୍କ ପ୍ରତିମୂର୍ତ୍ତି ଭଲରେ। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଏହି ପୀଠରେ 15 ଦିନ ଧରି ରଜଯାତ୍ରା ଅନୁଷ୍ଠିତ ହୁଏ ଏବଂ ବିଜୟା ଦଶମୀ ଓ ବାସନ୍ତିକ ଦୁର୍ଗା ପୂଜା ଅବସରରେ 15 ଦିନ ଯାଏଁ କରାଯାଏ ଏଠି ସପ୍ତଶତୀ ଚଣ୍ଡୀ ମହାଯଜ୍ଞ। ମା ଉଗ୍ରତାରା ହେଉଛନ୍ତି ତନ୍ତ୍ରରାଜର ଅଧିଷ୍ଠାତ୍ରୀ।
ଗୌତମ ବୁଦ୍ଧ ଏହାକୁ ପୂଜା କରୁଥିଲେ। ସ୍ୱୟଂ ଦକ୍ଷିଣ ଚକ୍ଷୁ ମାଙ୍କର ଏଠି ପଡ଼ିଛି। ହଜାର ହଜାର ଭକ୍ତ ଏଠାକୁ ଆସି ମାଙ୍କ ପାଖରେ ଶରଣ ନେଇଥାନ୍ତି। ଏବଂ ମା ଉଗ୍ରତାରା ହେଉଛନ୍ତି ଚତୁର୍ଭୁଜା। ମାଙ୍କର ତିନୋଟି ଆଖି ସହିତ ହସ୍ତରେ ଖଣ୍ଡା, ବର୍ଚ୍ଛା, ନୀଳପଦ୍ମ ଏବଂ ଶୂନ୍ୟପାତ୍ର ଭଳି ଶକ୍ତିଶାଳୀ ଅସ୍ତ୍ର ଧରିଛନ୍ତି। ମାଙ୍କ ମୁକୁଟ ଉପରେ ଏକ ସର୍ପ ଦୃଶ୍ୟମାନ ହୁଏ, ଯାହା ଏକାଦଶ ଶତାବ୍ଦୀର ତାନ୍ତ୍ରିକ ପାକ୍ଷ ସାଧନାତନ୍ତ୍ରର ପରିଚୟ ଦେଇଥାଏ। ବୈଷ୍ଣବ ଗୋତ୍ରର ଲୋକମାନେ ମାଙ୍କୁ ଇଷ୍ଟଦେବୀ ରୂପେ ପୂଜା କରିଥାନ୍ତି। ସେ ହିନ୍ଦୁ ତାନ୍ତ୍ରିକ ଧର୍ମଶାସ୍ତ୍ରରେ 10 ମହାଦିବ୍ୟଙ୍କ ମଧ୍ୟରେ ଜଣେ। ତାଙ୍କର ଉଗ୍ରତା କାରଣରୁ ସେ ଉଗ୍ରତାରା ଭାବରେ ବେଶ ପରିଚିତ ବା ଲୋକପ୍ରିୟ। ମାଙ୍କୁ ଏଠାରେ ତାନ୍ତ୍ରିକ ଉପାୟରେ ପୂଜା କରାଯାଇଥାଏ। ପ୍ରତ୍ୟହ ଏଠାରେ ମାଙ୍କୁ ଲାଗି ହୁଏ ଚୂଡ଼ା ଘଷା, ଅନ୍ନ ଖେଚୁଡ଼ି, ଡାଲି, ଆମିଷ ଓ ନିରାମିଷ ତରକାରୀ। ମାଙ୍କର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବେଶ ଥିବାବେଳେ କେବଳ ସପ୍ତାହକେ 7 ଦିନରେ ସେ ସେହି ରୂପରେ ହିଁ ବିମଣ୍ଡିତ ହୋଇଥାନ୍ତି। ଏଠି ମାଙ୍କ ପାଖରୁ କେହି ଖାଲି ହାତରେ ଫେରନ୍ତି ନାହିଁ। ଏହି ବିଶେଷତ୍ୱ ହିଁ ଟାଣି ଆଣୁଛି ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ। ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସାଇଡ଼୍ରେ ଗୋଟେ ଚିଲଡ୍ରେନ୍ସ ପାର୍କ ବି ଛୋଟ ଅଛି, ଯେଉଁଠି ପିଲାମାନେ ଖେଳାଖେଳି କରିବାକୁ ବି ଆସିପାରନ୍ତି।
ଉଗ୍ରତାରା ବୁଲାବୁଲି ସରିଲା। ଚୋର ଲୋକ ମୋତେ କହୁଥିଲା କ'ଣ, ମୋତେ କୁଆଡ଼େ ବୁଲିବାକୁ ନିଅ, ବୁଲିବାକୁ ନିଅ। ମୁଁ କହିଲି ହଉ, ଏଇଟା ନେଇକି ଯିବି। ଆଉ ନେଇକି ଆଜି ଆସିଲି। ଦେଖିଲ ମନ୍ଦିର କେତେ ଭଲ ଲାଗିଲା କହିବ?
ଭଲ ଲାଗିଲା।
ତାପରେ
କେତେ ଭଲ ଲାଗିଲା ମନ୍ଦିରକୁ ବେଶୀ କମ୍ କମ୍ କହିବେ, ଭଲ ଲାଗିଲା।
ମାଙ୍କ ମନ୍ଦିର ଭୋଗ ବି କଲୁ। ତାପରେ ଟିକେ ବୁଲାବୁଲି ହେଲା। ବୁଲାବୁଲି ହେଇସାରିକି ବର୍ତ୍ତମାନ ଆମେ ରିଟର୍ନ କରୁଛୁ।
ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Till then,
bye bye.